Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଉତ୍କଳ ପ୍ରାଇମେରୀ ଫେଡେରେସନ୍ସ ଦ୍ୱାରା ସମୀର ରଞ୍ଜନ ଦାସଙ୍କ ସହିତ ହୋଇଥିବା ଏଲିମେଣ୍ଟାରୀ ଟିଚରମାନଙ୍କ କ୍ଷେତ୍ରରେ କେଉଁ ପ୍ରକାର ଦାବି ଏବଂ ତାହାର ଉନ୍ମୋଚନ କରାଯାଇଛି, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ 5T HST schools ଗୁଡ଼ିକରେ ବା ହାଇସ୍କୁଲ୍ସ ଗୁଡ଼ିକରେ CRCC ମାନଙ୍କୁ କ'ଣ ପାଇଁ ମନିଟରିଂ ପାଇଁ ମନା କରାଯାଉଛି, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ଠିକା କର୍ମଚାରୀଙ୍କ ଆନ୍ଦୋଳନ ପରେ କେଉଁ ପ୍ରକାର ଖୁସି ଖବର ଆସିଛି, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ସରକାର ଠିକା କର୍ମଚାରୀ ଆଲୋଚନା ସଫଳ, ପୂଜା ପୂର୍ବରୁ ଖୁସି ଖବର ଆସିବ ବୋଲି କୁହାଯାଇଛି। ସୋମବାର ସରକାରଙ୍କ ସହ ସରକାରୀ ଠିକା କର୍ମଚାରୀଙ୍କ ଆଲୋଚନା ସଫଳ ହୋଇଛି। ଆସନ୍ତା 15 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ବଡ଼ ସମାବେଶରେ ବର୍ଷାରେ ଭିଜି ବିକ୍ଷୋଭ ପରେ ସେମାନଙ୍କୁ ଏହି ଖୁସି ଖବର ମିଳିଛି। ଦୁର୍ଗାପୂଜା ପୂର୍ବରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ହେବା ନେଇ ସେମାନେ ଆଶାବାଦୀ ଅଛନ୍ତି। ରବିବାର ବିଧାନସଭା ସାମ୍ନାରେ ବିରାଟ ସମାବେଶରେ ରଣହୁଙ୍କାର ଦେଇଥିଲେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ସରକାରଙ୍କ ପକ୍ଷରୁ ସୋମବାର ସକାଳେ ଆଲୋଚନା ପାଇଁ ଡାକରା ଦିଆଯାଇଥିଲା। ମହାସଂଘ ପକ୍ଷରୁ 42ଟି ସରକାରୀ ବିଭାଗର 50 ଜଣ କର୍ମକର୍ତ୍ତା ପୂର୍ବାହ୍ନ 10ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲେ। ମହାସଂଘ ସଭାପତି ବିଜୟ ମଲ୍ଲ ଏହି ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଇଥିଲେ। ସେଠାରେ ପୂର୍ବରୁ ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଅନ୍ୟ ସଚିବମାନେ ଉପସ୍ଥିତ ଥିଲେ। ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା ଚାଲିଥିଲା। ସଭାପତି ଶ୍ରୀ ମଲ୍ଲ କହିଛନ୍ତି, ବୈଠକରେ ଆଲୋଚନା ସକାରାତ୍ମକ ଥିଲା। ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ବିଲୋପ ହିଁ ମୁଖ୍ୟ ଦାବି ଥିଲା। ଆସନ୍ତା 24, 25 ତାରିଖରେ ସରକାରୀ ସ୍ତରରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ଏଥିରେ ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗ କର୍ତ୍ତୃପକ୍ଷ ଭାଗ ନେବେ। ଶାରଦୀୟ ପୂଜା ପୂର୍ବରୁ ଦାବି ପୂରଣ ହେବା ଲାଗି ଆଶା ରଖିଛୁ, ନଚେତ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ବୋଲି କୁହାଯାଇଛି। ପାଖାପାଖି 42 ବିଭାଗର 70,000 ଚୁକ୍ତିଭିତ୍ତିକ କର୍ମଚାରୀ, ମାଧ୍ୟମିକ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକମାନେ ଅଭିଯୋଗ କରିଛନ୍ତି, ଆଜିର ମହଙ୍ଗା ଯୁଗରେ ମାତ୍ର 8ରୁ 13 ହଜାର ଟଙ୍କାରେ ସେମାନେ ପରିବାର ଚଳାଇବେ କେମିତି? ନିଅଣ୍ଟିଆ ଆର୍ଥିକ ଦୁରାବସ୍ଥା ବେଳେ ସରକାର ଠିକା ବ୍ୟବସ୍ଥା ଲାଗୁ କଲେ। ଧୀରେ ଧୀରେ ରାଜକୋଷ ଶକ୍ତ ହେଲା। ସେତେବେଳେ ଉଚ୍ଚଶିକ୍ଷିତ ଯୁବବର୍ଗ ସରକାରୀ ଚାକିରି ଖଣ୍ଡେ ପାଇବା ଆଶାରେ ବାଧ୍ୟରେ ଚୁକ୍ତିଭିତ୍ତିକ ବ୍ୟବସ୍ଥାକୁ ମାନିନେଲେ। ସେମାନେ ଆଶା ରଖିଥିଲେ ସରକାରଙ୍କ ଆର୍ଥିକ ପ୍ରଗତି ହେବ, ଆଉ ଠିକା ନିଯୁକ୍ତି ହଟିବ। ତାହା ହେଲାନି, ବରଂ ସରକାରୀ ଚାକିରିଆଙ୍କ କ୍ଷେତ୍ରରେ ସପ୍ତମ ବେତନ କମିଶନ ଲାଗୁ କରି ସରକାର କଟା ଘା'ରେ ଚୂନ ଦେଇଛନ୍ତି। ପୂର୍ବରୁ 2018, 2021ରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଏବଂ ସରକାରଙ୍କ ଦ୍ୱାରା କୁହାଯାଇଛି ଯେ 15 ଦିନ ମଧ୍ୟରେ ସରକାର କୌଣସି ଏକ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ଏହା ଥିଲା ସରକାରୀ ଠିକା କର୍ମଚାରୀଙ୍କ ଆଲୋଚନା ବିଷୟରେ, ଯାହାକି ପୂଜା ପୂର୍ବରୁ ଅର୍ଥାତ୍ ଦୁର୍ଗା ପୂଜା ପୂର୍ବରୁ ଖୁସି ଖବର ଆସିବ ବୋଲି କୁହାଯାଇପାରେ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତରଫରୁ M S Aswathi, IAS, Commissioner cum Secretary to Government, School and Mass Education Department, Odisha, ଭୁବନେଶ୍ୱରଙ୍କୁ ଏହା ପ୍ରେୟାର କରାଯାଇଛି ଯେ CRCC ମାନଙ୍କୁ ଯେଉଁ ଏନଗେଜମେଣ୍ଟ କରାଯାଇଛି ସ୍କୁଲ ମନିଟରିଂ ପାଇଁ 5T ହାଇସ୍କୁଲ୍ସ ଗୁଡ଼ିକରେ, ସେ ବିଷୟରେ ଅଭିଯୋଗ କରାଯାଇଛି। କୁହାଯାଇଛି ଯେ ଓଡ଼ିଶା ସେକେଣ୍ଡାରୀ ସ୍କୁଲ୍ସ ଟିଚର ଆସୋସିଏସନ OSSTA ଙ୍କ ଦ୍ୱାରା ଏହିସବୁ ଲାଇନ୍ସ ଉପରେ ଧ୍ୟାନ ଦେବା ପାଇଁ କୁହାଯାଇଛି। ଓସେପା ଦ୍ୱାରା ହୋଇଥିବା ଲେଟର ନମ୍ବର 9961 ଡେଟେଡ୍ 5/8/2022ରେ ସମସ୍ତ 5T ହାଇସ୍କୁଲ୍ସ ଗୁଡ଼ିକୁ CRCC ମାନଙ୍କୁ ମନିଟରିଂ ଅବଜରଭେସନ୍ସ ପାଇଁ କୁହାଯାଇଛି। କହିବା ଅର୍ଥ ଏଠାରେ କୁହାଯାଇଛି ଯେ 5T high schools ଗୁଡ଼ିକରେ ହେଡ଼ମାଷ୍ଟର୍ସ ମାନେ ସିନିୟର ସେକେଣ୍ଡାରୀ ବା କ୍ଲାସ୍ 2 କ୍ୟାଡରର ଅଫିସର ହୋଇଥିଲା ବେଳେ CRCC ମାନେ ଯେଉଁମାନେ କି ଏନଗେଜ୍ ହେଉଛନ୍ତି, ସେମାନେ ଲେବୁଲ 4 ବା ଲେବୁଲ 5 କ୍ୟାଡରର ଏଲିମେଣ୍ଟାରୀ ଟିଚର୍ସ ଅଟନ୍ତି ଏବଂ ଜଣେ ଲେବୁଲ 5 ବା ଲେବୁଲ 4 କ୍ୟାଡରର ଟିଚର କିଭଳି ଭାବରେ ଗୋଟିଏ 5T ହାଇସ୍କୁଲ୍ସର ସିନିୟର ମୋଷ୍ଟ HM ବା କ୍ଲାସ୍ 2 HMକୁ ଅବଜର୍ଭ କରିପାରିବେ, ସେ ବିଷୟରେ ଏଠାରେ କୁହାଯାଇଛି। ତାହାଦ୍ୱାରା ସିନିୟର HM ବା କ୍ଲାସ୍ 2 HMଙ୍କର ଡିଗ୍ନିଟିରେ ହେମ୍ପର ହେବ ବୋଲି ଏଠାରେ କୁହାଯାଉଛି। ତା ପରିବର୍ତ୍ତେ ମନିଟରିଂ ୱାର୍କକୁ କୌଣସି ଅଫିସର୍ସଙ୍କ ଦ୍ୱାରା।
ବା ତାଙ୍କ ନିଜ ଲେବୁଲରେ ସେମ୍ ର୍ୟାଙ୍କରେ ସିନିୟର ହେଡମାଷ୍ଟରମାନଙ୍କ ଦ୍ୱାରା କରାଗଲେ ଠିକ୍ ରହିବ ବୋଲି କୁହାଯାଉଛି। ଏବଂ ଯାହାକି ବିଓ, ଏଡିଓ ବା ନୋଡାଲ ହାଇସ୍କୁଲସ ଏଚ୍ଏମ୍ଙ୍କ ଦ୍ୱାରା ଏହି ସିଆର୍ସିସି ପଦ ବା ମନିଟରିଂ ଅବଜରଭେସନ୍ସ ପାଇଁ କାହାକୁ ପଠାଗଲେ ତାଙ୍କର ଡିଗ୍ନିଟିରେ କୌଣସି ହେମ୍ପର ହେବ ନାହିଁ ବୋଲି ଏଠାରେ ମଧ୍ୟ କୁହାଯାଇଛି। ତେଣୁ ସେମାନଙ୍କ ଅନୁରୋଧ ଏହା ଯେ ଜୁନିୟର ର୍ୟାଙ୍କ ପର୍ସନ୍ସକୁ ସେମାନଙ୍କ ମନିଟରିଂ ପାଇଁ ନ ପଠାଯାଇ ସେହି ଲେବୁଲର ଅଫିସରଙ୍କୁ ତାଙ୍କ ନିକଟକୁ ମନିଟରିଂ ପାଇଁ ପଠାଗଲେ ଠିକ୍ ରହିବ ବୋଲି ଜେନେରାଲ ସେକ୍ରେଟାରୀ ଓଏସ୍ଏସ୍ଟିଏ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଏମ୍ଏସ୍ ଅଶ୍ୱତୀଙ୍କୁ ସୂଚିତ କରାଯାଇଛି। ଏହା ଥିଲା ସିଆର୍ସିସିଙ୍କ ମନିଟରିଂ ଅବଜରଭେସନ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ସଙ୍କ ଦ୍ୱାରା ମାନନୀୟ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା, ଭୁବନେଶ୍ୱରଙ୍କୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ସେ ବିଷୟରେ କ'ଣ ହୋଇଛି? ଆଲୋଚନାର ବିଷୟବସ୍ତୁ ଗୁଡ଼ିକ ରହିଥିଲା ବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ସମ୍ବନ୍ଧରେ, ନୂତନ ପେନସନ ଯୋଜନା ବାତିଲ କରି ପୁରାତନ ପେନସନ ଯୋଜନାକୁ ଲାଗୁ କରିବା, ଅର୍ଥାତ୍ ଏନ୍ପିଏସ୍କୁ ବାଦ କରି ଓପିଏସ୍କୁ ଲାଗୁ କରିବା ସମ୍ବନ୍ଧରେ, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଏଲିମେଣ୍ଟାରୀ କ୍ୟାଡର ରୁଲରେ ଥିବା ପଦୋନ୍ନତି ଅବଧିର ରିହାତି ସମ୍ପର୍କରେ, 1/7/2014ରୁ 20/9/2017 ପର୍ଯ୍ୟନ୍ତ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଆର୍ଏସିପି ପ୍ରଦାନ କରିବା, ସେକେଣ୍ଡାରୀ ବର୍ଗରୁ ଯେଉଁଭଳି ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ଶତକଡ଼ା 50 ଭାଗ ହାୟାର ସେକେଣ୍ଡାରୀକୁ ଯାଉଛନ୍ତି, ଠିକ୍ ସେହିଭଳି ଏଲିମେଣ୍ଟାରୀରୁ ସେକେଣ୍ଡାରୀ ବର୍ଗକୁ ଶତକଡ଼ା 50 ଭାଗ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ଯିବା ପାଇଁ ସୁଯୋଗ ଦିଆଯାଉ। ଅର୍ଥାତ୍ ହାଇସ୍କୁଲସରେ ଯେଉଁ ଶିକ୍ଷକମାନେ ହାୟାର କ୍ୱାଲିଫାଏଡ୍ ଅଛନ୍ତି, ସେମାନଙ୍କୁ ହାୟାର ସେକେଣ୍ଡାରୀକୁ 50 ଭାଗ ପଠାଯାଉଛି। ସେହିଭଳି ଏଲିମେଣ୍ଟାରୀ ସେକ୍ସନ୍ସରେ ଯେଉଁମାନେ ହାୟାର ଏଜୁକେଟେଡ୍ ଅଛନ୍ତି, ସେମାନଙ୍କୁ 50 ଭାଗ ସେକେଣ୍ଡାରୀକୁ ପଠାଯାଉ ବୋଲି ଡିସ୍କସନ୍ସ କରାଯାଇଛି। ଚୁକ୍ତିଭିତ୍ତିକ ଶିକ୍ଷକ ପଦବୀର ଉଚ୍ଛେଦ କରାଯାଉ, ସେ ବିଷୟରେ ଡିସ୍କସନ୍ସ କରାଯାଇଛି। ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ଅବଧିକୁ ବିନା ଅର୍ଥ ପ୍ରଦାନରେ ଚାକିରି ସମୟକୁ ପେନସନ ଓ ଆର୍ଏସିପି, ଏମ୍ଏସିପିରେ ଯୋଗ କରିବା ସମ୍ପର୍କରେ ଡିସ୍କସନ୍ସ କରାଯାଇଛି। ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ ଏବଂ ପାର୍ଟ ଟାଇମ୍ ବର୍ଗର ଶିକ୍ଷକଙ୍କୁ ନିୟମିତ କରାଯାଉ ବୋଲି କୁହାଯାଇଛି। ବିଶିଷ୍ଟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପ୍ରମୋସନ ସମୟରେ ପରୀକ୍ଷା ବାତିଲ ସମ୍ବନ୍ଧରେ, ଅର୍ଥାତ୍ ଯେତେବେଳେ ଜଣେ ବିଓ ହିସାବରେ ପ୍ରମୋସନ୍ସ ପାଉଛନ୍ତି, ସେ ସମୟରେ ହେଉଥିବା ଏକ୍ଜାମକୁ ବାତିଲ କରାଯାଉ। ଏଡିଓ ଓ ଲେବୁଲ 3 ଦରମାର ତାରତମ୍ୟତା ଦୂରୀକରଣ ସମ୍ପର୍କରେ, ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ପୂର୍ବଭଳି କରାଯାଉ ଏବଂ ଅନ୍ୟାନ୍ୟ ବିଷୟ ମଧ୍ୟରେ ଡିସ୍କସନ୍ସ ହୋଇଥିଲା। ଏସବୁ ଡିସ୍କସନ୍ସର ଫଳସ୍ୱରୂପ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ସ ତରଫରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସହ ଆଲୋଚନାର ନିଷ୍କର୍ଷ, ପ୍ରତ୍ୟେକ ଶିକ୍ଷକ ଯେଉଁମାନଙ୍କର ପଦୋନ୍ନତି ହେବ, ସେମାନେ ପ୍ରପର୍ଟି ସେଟଲମେଣ୍ଟ ଏଚ୍ଆର୍ଏମ୍ଏସ୍ରେ ଦେବେ। ଏହା ବାଧ୍ୟତାମୂଳକ ଅଟେ। ବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ପାଇଁ ଶିକ୍ଷକଙ୍କୁ ଶିକ୍ଷାଦାନ ବ୍ୟତୀତ ଅନ୍ୟ କାର୍ଯ୍ୟରୁ ପର୍ଯ୍ୟାୟକ୍ରମେ ବିରତି କରାଯିବ ଏବଂ ପ୍ରମୋସନ୍ସ ରେସିଡେନ୍ସି ରିଲାକ୍ସେସନ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏକ୍ସ କ୍ୟାଡର ଉଚ୍ଛେଦ କରି ସେହି ବର୍ଗର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା ପାଇଁ ଦାବି ରଖାଯାଇଛି ଏବଂ ବାଲେଶ୍ୱରରେ ରେଗୁଲାର ହେବା ପାଇଁ ଯୋଗ୍ୟ 296 ଜୁନିୟର ଶିକ୍ଷକଙ୍କୁ ଚଳିତ ମାସରେ ରେଗୁଲାର କରାଯିବ। ମର୍ଜର ସ୍କୁଲମାନଙ୍କରେ ଗୋଟିଏ ରୁଟିନ୍ ହେବ। ସେକେଣ୍ଡାରୀ ଶିକ୍ଷକମାନେ ମଧ୍ୟ ଏଲିମେଣ୍ଟାରୀରେ କ୍ଲାସ୍ ନେବେ। ଏନ୍ପିଏସ୍ରୁ ଓପିଏସ୍ ପାଇଁ ଦାବି ରଖାଗଲା। ପ୍ରତି ଶ୍ରେଣୀ ପାଇଁ ଅନ୍ୟୁନ ଜଣେ ଶିକ୍ଷକ ଦେବା ପାଇଁ ଦାବି କରାଗଲା। ଏହା ଅନ୍ୟାନ୍ୟ ବିଷୟ ସମ୍ବନ୍ଧରେ ମଧ୍ୟ ଡିସ୍କସନ୍ସ କରାଯାଇଛି। ଏହା ଥିଲା ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ସଙ୍କ ଦ୍ୱାରା ହୋଇଥିବା ଡିସ୍କସନ୍ସ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.